ସଦ୍ଗୁରୁ ବାବାଠୁ ଦୃଷ୍ଟି ବି ନେଲେ, ବାବାଠୁ ଆଶୀର୍ବାଦ ବି ମିଳିଲା। बच्चे डबल लाइट फरिश्ता बन जाओ, ଫରିସ୍ତା ବନିବା ପାଇଁ। ଫରିସ୍ତାର ଅର୍ଥ କୋଉଟା? ଦୁନିଆର ରିସ୍ତାଠୁ ପୁରା ନିଆରା, ଦୈହିକ ରିସ୍ତା ଠାରୁ ପୁରା ନିଆରା। ପ୍ରତ୍ୟେକ ଆତ୍ମା ପ୍ରତି କଲ୍ୟାଣ କରିବା ବାଲା, ଅସୁବିଧା ସମୟରେ ସାହାଯ୍ୟ କରିବା ବାଲା। ଫରିସ୍ତା ସମସ୍ତଙ୍କର ସ୍ନେହୀ ହେଇଥାନ୍ତି। ତ ଆଜି ସେ ବରଦାନୀ ଦିବସରେ ନିଜକୁ ଫରିସ୍ତା ସ୍ୱରୂପରେ ସ୍ଥିତ ହେଇକି ବାବାର ଆଶୀର୍ବାଦକୁ ସ୍ୱରୂପରେ ବି ଆଣିବା ଆଉ ସଦ୍ଗୁରୁ ବାବାଠୁ ମହାବାକ୍ୟ ବି ଶୁଣିବା। ଆଜିର ତାରିଖ ହେଉଛି 28 ନଭେମ୍ବର 2024 ମୁରଲୀ। बाबा कहे, मीठे बच्चे, तुम्हें एक बाप से ही सुनना है और सुन करके दूसरों को सुनाना है। ଆଜି ବାବା କହୁଛନ୍ତି କାହାଠୁ ଶୁଣିବା? ଏକ ବାବାଠୁ ଶୁଣିବା। ଶୁଣୁଛନ୍ତି ଆମେ ସବୁ? କମଲେଶ ଭାଇ ଶୁଣୁଛନ୍ତି? ବାବାଠୁ ଶୁଣିବା ତାର ଅର୍ଥ ହେଉଛି ବାବାର ଜ୍ଞାନକୁ ଜୀବନରେ ଧାରଣ କରିବା, ତାକୁ କର୍ମ ବ୍ୟବହାରରେ ଆଣିବା। ଏଇଟା ହେଉଛି ବାବାଠୁ ଶୁଣିବା। ବାବା କହିଲେ କେବଳ ଶୁଣିକି ରଖିଦେବା କି ନିଜ ପାଖରେ? କଣ କରିବା? ଅନ୍ୟମାନଙ୍କୁ ଶୁଣେଇବା। ତାହେଲେ କାହାର ଶୁଣିବାନି, ଏକ ବାବାଠୁ ଶୁଣିବା। ତାହେଲେ କିଏ ସେବା କଲେ ଶୁଣିବାନି? ଶୁଣିବା। ଯଦି ଆମେ ସେବାର ସୁଯୋଗ କୋଉଠି ମିଳୁଛେ କି ସେବା ପାଇଁ କହୁଛନ୍ତି, ତ ସେଠି ଶୁଣିବା ଦରକାର ନା। ତ ବାବାଠୁ ଜ୍ଞାନ ଶୁଣିବା। କୌଣସି ମଣିଷ ଠାରୁ ଶାସ୍ତ୍ର ଜ୍ଞାନ ଆମକୁ ଶୁଣିବାର ନାହିଁ। ସବୁଯାକ ଜ୍ଞାନର ମୂଳ ମନ୍ତ୍ର କୋଉଟା? ବାବାର ଜ୍ଞାନଟା। तो आज बाबा ने ड्यूटी दिया है बच्चों को, कौन से? एक से सुनो, दूसरों को सुनाओ। प्रश्न है, बाबा ने तुम बच्चों को कौन सी समझ दी है जो दूसरों को सुनानी है? ବାବା ଆମ ପିଲାମାନଙ୍କୁ କୋଉ ପ୍ରକାର ସମଝ ଦେଲେ, ଜ୍ଞାନ ଦେଲେ, ଯୋଉଟା ଅନ୍ୟମାନଙ୍କୁ ଶୁଣେଇବାର ଅଛି? ତାହେଲେ କୋଉ ଜ୍ଞାନ ଦେଲେ ବାବା ଆମକୁ? ଜ୍ଞାନ ତ ପ୍ରତ୍ୟେକ ଦିନ ଦଉଛନ୍ତି, କିନ୍ତୁ ଏମିତି କୋଉ ଜ୍ଞାନ ଦେଲେ ଯୋଉଟା ପ୍ରତ୍ୟେକ ଆତ୍ମା ମାନଙ୍କୁ ଆମେ ଶୁଣେଇ ପାରିବା? ଚାहे କୌଣସି ଧର୍ମବାଲା ହୁଅନ୍ତୁ, ଜାତିବାଲା ହୁଅନ୍ତୁ, ବର୍ଣ୍ଣବାଲା ହୁଅନ୍ତୁ, ସେମାନଙ୍କୁ ଶୁଣେଇ ପାରିବେ। ସେମିତି କୋଉ ପ୍ରକାର ଜ୍ଞାନ ଅଛି? ଅଛି ସେମିତି କିଛି ପଏଣ୍ଟ? तो बाबा कहे, बाबा ने तुम्हें समझ दी, तुम आत्माएं सब भाई भाई हो, तुम्हें एक बाबा की याद में रहना है। ପ୍ରଥମ ଜ୍ଞାନ ମିଳିଲା ଯେ ମୁଁ ଆତ୍ମା ଅଟେ, ଆତ୍ମାର ଆତ୍ମା ସହିତ ସମ୍ବନ୍ଧ ଭାଇ ଭାଇର ଅଟେ, କିନ୍ତୁ ସମ୍ପତ୍ତି ଆଉ ଭରସା ବାବା ଦ୍ୱାରା ଏକା ମିଳିବ, ଭାଇଠୁ ମିଳିବ କି ନାଇଁ? ଚାहे ସେ ଦେବାତ୍ମା ହୁଅନ୍ତୁ, ଚାहे ସେ ଧର୍ମାତ୍ମା ହୁଅନ୍ତୁ, ମହାତ୍ମା ହୁଅନ୍ତୁ, ପ୍ରତ୍ୟେକ ଆତ୍ମା ମାନେ ଭାଇ ଅଟନ୍ତି। ତାହେଲେ ଭାଇଠୁ ସମ୍ପତ୍ତି ମିଳିବ। ସମ୍ପତ୍ତି କାଠୁ ମିଳିବ? ପରମ ପିତା ପରମାତ୍ମା, ଯେ ସମସ୍ତଙ୍କର ପିତା ଅଟନ୍ତେ, ପିତାଙ୍କ ଠାରୁ ସମ୍ପତ୍ତି ମିଳିବ। ତାହେଲେ ମନେ ପକେଇବା କାହାକୁ? ବାବାକୁ ମନେ ପକେଇବା। यह बात तुम सभी को सुनाओ।
क्योंकि तुम्हें सारे विश्व के भाइयों का कल्याण करना है। ବାବା କହିଲେ, ମୋର ଯୋଉ ଏଇ ଜ୍ଞାନ ସମସ୍ତଙ୍କୁ ଶୁଣେଇବି। ଆମ ପିଲାମାନଙ୍କୁ ସାରା ବିଶ୍ୱରେ ଯେତେ ସବୁ ଆତ୍ମାରୂପକ ଭାଇମାନେ ଅଛନ୍ତି, ସମସ୍ତଙ୍କର କଲ୍ୟାଣ କରିବାର ଅଛି। तुम ही इस सेवा के निमित्त हो। ତାହେଲେ କଲ୍ୟାଣ କରିବାର ଯୋଉଟା ସେବା, ତା ପାଇଁ ନିମିତ୍ତ କୋଉମାନେ? ଆମେ ପିଲାମାନେ। ओम शांति, ओम शांति अक्षर करके क्यों कहा जाता है? ଦୁନିଆରେ ଯେତେବେଳେ କିଏ କାହା ସହିତ ମିଶୁଛନ୍ତି, କିଛି ଶବ୍ଦ କହୁଛନ୍ତି ନା, କିଏ ରାମ ରାମ କହୁଛନ୍ତି, କିଏ କୋଉ ପ୍ରକାର ଧ୍ୱନି କହୁଛନ୍ତି, କିନ୍ତୁ ଆମେ କଣ କହୁଛନ୍ତି? ଓମ୍ ଶାନ୍ତି। ଅର୍ଥ ସହିତ କହୁଛନ୍ତି ନା ବିନା ଅର୍ଥରେ କହୁଛନ୍ତି? ଅର୍ଥ ସହିତ କହୁଛନ୍ତି। ତାର ଅର୍ଥ କୋଉଟା? ପଦ୍ମାବତୀ ମାତାଜୀ, ଓମ୍ ଶାନ୍ତି ବୋଲି ଆମେ କଣ ପାଇଁ କହୁଛନ୍ତି?
କଣ ପାଇଁ କହୁଛନ୍ତି?
तो बाबा ने कहा यह ही परिचय देना। ଓମ୍ ଶାନ୍ତି କହିବା ତାର ଅର୍ଥ ଯେ ଆମେ ପରିଚୟ ଦେଲେ। କୋଉ ପରିଚୟ ଦେଲେ? ମୁଁ ଆତ୍ମା ଅଟେ। आत्मा का परिचय आत्मा ही तो देती है, बातचीत आत्मा ही करती है ଶରୀର ଦ୍ୱାରା। ଆତ୍ମାର ପରିଚୟ ଆତ୍ମା ହିଁ ଦଉଛି। କଥାବାର୍ତ୍ତା କିଏ କରୁଛି?
ଆତ୍ମା କରୁଛି।
ଆତ୍ମା କରୁଛି। କେମିତି କରୁଛି?
ଆତ୍ମା।
ଶରୀର ଦ୍ୱାରା। तो बाबा की आत्मा बगैर तो शरीर कुछ भी नहीं कर सकता है। ବିନା ଆତ୍ମାରେ ଶରୀର କିଛି କର୍ମ କରିପାରିବ। ତାକୁ କର୍ମ ବ୍ୟବହାରରେ ଆସିବା ପାଇଁ, କଥାବାର୍ତ୍ତା କରିବା ପାଇଁ ଆତ୍ମାକୁ ଶରୀର ଦରକାର। तो बाबा की यह आत्मा अपना परिचय देती है। हम आत्मा है, परमपिता परमात्मा की संतान है। ମୁଁ ଆତ୍ମା ଅଟେ, ମୁଁ କାହାର ସନ୍ତାନ ଅଟେ? ପରମାତ୍ମାଙ୍କର। वो तो कह देते अहम आत्मा सो परमात्मा। ଦୁନିଆରେ ଯାହା ବି କହୁଛନ୍ତି ବିନା ଅର୍ଥରେ, ଆମେ ଅର୍ଥ ସହିତ କହିଲେ ସେମାନେ କଣ କହୁଛନ୍ତି? ମୁଁ ହିଁ ଆତ୍ମା ସୋ ପରମାତ୍ମା। तो बाबा की तुम बच्चों को यह सब बातें समझाई जाती है। ତାହେଲେ ଆତ୍ମା ପରମାତ୍ମା ହେଇପାରିବ କି? ନୁହଁ। ଆତ୍ମା ଅଲଗା, ପରମାତ୍ମା ଅଲଗା। ପ୍ରତ୍ୟେକ ଆତ୍ମା ଅଟନ୍ତି, ପ୍ରତ୍ୟେକ ଆତ୍ମାର ପିତା ହେଉଛନ୍ତି ପରମାତ୍ମା ଶିବ। तो बाबा के बाबा तो बच्चे बच्चे ही कहेगा ना। ଯେତେବେଳେ ବାବା ମହାବାକ୍ୟ ଶୁଣେଇବେ, କେମିତି କହିବେ ବାବା? ମୋର ପିଲାମାନେ। ଯେତେ ବି ବୟସ୍କ ବାଲା ହୁଅନ୍ତୁ, ବାବା ସାମ୍ନାରେ, ଚାହେ ଯୁବକ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ବାବା ସାମ୍ନାରେ ତ ସବୁ ସନ୍ତାନ। तो बाबा की रूहानी बाबा कहते, हे रूहानी बच्चों, इन ऑर्गन द्वारा तुम समझते हो। ତ ବାବା କାହାକୁ କହୁଛନ୍ତି? ଆତ୍ମା ମାନଙ୍କୁ କହୁଛନ୍ତି। ହେ ରୁହାନି ପିଲାମାନେ, ନିଜର ଅର୍ଗାନ ଦ୍ୱାରା, କର୍ମ ଇନ୍ଦ୍ରିୟ ଦ୍ୱାରା ଆମେ ବୁଝୁଛନ୍ତି କି? तो बाबा समझाते, पहले पहले ज्ञान है, फिर है भक्ति। ପ୍ରଥମେ ଜ୍ଞାନ, ତାପରେ ଭକ୍ତି। କିନ୍ତୁ ପିଲାମାନଙ୍କର କ୍ୱେଶ୍ଚନ ଉଠିବ, ଫାର୍ଷ୍ଟରେ ଭକ୍ତି, ତାପରେ ଜ୍ଞାନକୁ ଆସିଲେ ନା? କିନ୍ତୁ ଆଜି ବାବା କଣ କହୁଛନ୍ତି? ପ୍ରଥମେ ଜ୍ଞାନ, ତାପରେ ଭକ୍ତି। କଣ ପାଇଁ କହିଲେ ବାବା? କଣ ପାଇଁ କହିଲେ? ସତ୍ୟ ତ୍ରେତୟା ଯୁଗ ହଉଛି ଜ୍ଞାନର ସଂସ୍କାର ସମୟ ଅଟେ, ଜ୍ଞାନର ପ୍ରାରବ୍ଧର ସମୟ ଅଟେ। ତ ସତ୍ୟ ତ୍ରେତୟା ଜ୍ଞାନ, ଦ୍ୱାପର କଳି ଯୁଗ ହଉଛି ଭକ୍ତି ଅଟେ। तो बाबा की ऐसे नहीं, पहले भक्ति पीछे ज्ञान है। पहले ज्ञान दिन होता है और भक्ति रात होती है। ପ୍ରଥମେ ଜ୍ଞାନ ଦିନ ଆସିଲା, ତାପରେ ଭକ୍ତିର ରାତ୍ରି ଆସିଗଲା, फिर पीछे दिन कब आए? ରାତ୍ରି ତ ଆସିଗଲା, ରାତ୍ରି ପରେ ଦିନ କେତେବେଳେ ଆସିବ? କେତେବେଳେ ଆସିବ ଦିନ? तो बाबा के पीछे दिन कब आए? जब भक्ति का वैराग्य हो। ଜ୍ଞାନର ଦିନ କେତେବେଳେ ଆସିବ? ଯେତେବେଳେ ଭକ୍ତି ଠାରୁ ବୈରାଗ୍ୟ ଆସିଯିବ, ଭକ୍ତି ପୁରା ହେଇଯିବ, ତାପରେ ଜ୍ଞାନ ମିଳିବ। ସେ ଜ୍ଞାନର ଅନୁସାରେ ଜ୍ଞାନର ପ୍ରାରବ୍ଧ ପ୍ରାପ୍ତ ହେବ। तो बाबा की तुम्हारी बुद्धि में यह तो रहना चाहिए, ज्ञान और विज्ञान है ना। अभी तुम ज्ञान की पढ़ाई पढ़ रहे हो। ବାବା କହିଲେ ଗୋଟେ ହଉଛି ଜ୍ଞାନ, ଆଉ ଗୋଟେ ହଉଛି ବିଜ୍ଞାନ। ଏଠି ଆମେ କଣ କରୁଛନ୍ତି? ଜ୍ଞାନର ପାଠ ପଢୁଛନ୍ତି। फिर सतयुग त्रेता में तुमको ज्ञान की प्रारब्ध मिलती है। ଏଠି ପାଠ ପଢିଲେ ଆର ପ୍ରାପ୍ତି ଆର ପ୍ରାରବ୍ଧ ଆମକୁ କୋଉଠି ମିଳିଯିବ? सत्य त्रेता युग रे। ज्ञान बाबा अभी देता है, जिसकी प्रारब्ध फिर सतयुग में होगी। यह समझने की बातें है ना। अभी बाबा तुमको ज्ञान दे रहा है, तुम जानते हो। फिर हम ज्ञान से परे विज्ञान अपने घर शांति धाम में जाएंगे। ଏଠି ବାବା ଆମକୁ ଜ୍ଞାନ ଦଉଛନ୍ତି, ଜ୍ଞାନ ଠାରୁ ପରା ଆମକୁ ବିଜ୍ଞାନ ଅର୍ଥାତ୍ ନିଜର ଘର ଶାନ୍ତି ଧାମକୁ ଯିବାର ଅଛି। ସେ ଘରେ ନା ସୁଖ ଅଛି ନା ଦୁଃଖ ଅଛି। ସେ ଘରରେ କିଛି ମେହସୁସତା ଅଛି କି? କେବଳ ଶାନ୍ତି ହିଁ ଶାନ୍ତି ଅଟେ। ସେଠି ନା ଜ୍ଞାନ ଅଛି ନା ଭକ୍ତି ଅଛି। तो बाबा के उसको ना ज्ञान ना भक्ति कहेंगे, तो उसको क्या कहेंगे? परम धाम को ना ज्ञान କୁହାଯିବ ନା ଭକ୍ତି କୁହାଯିବ, ତାହେଲେ କଣ କୁହାଯିବ? କଣ କୁହାଯିବ? विज्ञान है। भक्ति ज्ञान से परे वो विज्ञान है। ज्ञान से परे शांति धाम में चले जाते। यह सब ज्ञान बुद्धि में रखना है। बाबा ज्ञान देता कहाँ के लिए? ବାବା ପାଠ ପଢଉଛନ୍ତି କୋଉଠି ନେବା ପାଇଁ? अर्जुन भाई, भविष्य नई दुनिया के लिए, ଭବିଷ୍ୟତର ନୂଆ ଦୁନିଆକୁ ନବା ପାଇଁ ଏଠି ଆମେ ପାଠ ପଢୁଛନ୍ତି। और नई दुनिया में जाएंगे तो पहले अपने घर तो जरूर जाएंगे ना। ନୂଆ ଘରକୁ ଯିବା ପୂର୍ବରୁ ପ୍ରଥମେ ନିଜ ଘରକୁ ଯିବା। ତାହେଲେ ଆମର ଘର କୋଉଠି ଅଛି? मुक्ति धाम में जाना है, जहाँ की आत्माएं रहवासी है वहां तो जरूर जाएंगे। ପ୍ରତ୍ୟେକ ଆତ୍ମାର ଘର ସେ ମୁକ୍ତି ଧାମ ଅଟେ। ତାହେଲେ ସବୁ ଯାକ ଆତ୍ମା କୋଉଠି ଯିବେ? ସେ ପରମ ଧାମକୁ। ये नई नई बातें तुम ही सुनते हो और कोई समझ नहीं सकते। ବାବା କହିଲେ ନୂଆ ନୂଆ କଥା କେବଳ ଆମେ ହିଁ ଶୁଣୁଛନ୍ତି, ଆଉ କିଏ ବୁଝିପାରିବେ କି? ବୁଝିପାରିବେନି। तुम समझते हो हम आत्माएं स्पिरिचुअल फादर के स्पिरिचुअल बच्चे हैं। ଆମେ ସବୁ ଆତ୍ମା ମାନେ କାହାର ସନ୍ତାନ? ଶିବ ବାବାର ସନ୍ତାନ ଅଟନ୍ତେ। रूहानी बच्चों को तो जरूर रूहानी बाप चाहिए ना। ପ୍ରତ୍ୟେକ ଆତ୍ମିକ ସନ୍ତାନ ମାନଙ୍କ ପାଇଁ କିଏ ଦରକାର? ଆତ୍ମିକ ପିତା ଦରକାର। तो रूहानी बाबा और रूहानी बच्चे, तो रूहानी बच्चों का एक ही रूहानी बाबा है। ଏତେ ସବୁ ଆତ୍ମିକ ସନ୍ତାନ ଅଛନ୍ତି, କିନ୍ତୁ ବାପା କେତେ ଜଣ? ଜଣେ ହିଁ ଅଟନ୍ତି। वो आकर नॉलेज देता है। बाबा कैसे आता वो भी तो समझाया है ना। ଯେ ଜ୍ଞାନର ସାଗର ବାବା ସେ ନିଜେ ଆସିକି ଆମକୁ ଜ୍ଞାନ ଦଉଛନ୍ତି, କିନ୍ତୁ କେମିତି ବାବା ଆସୁଛନ୍ତି ସେଟା ବି ତ ବାବା ବୁଝାଉଛନ୍ତି। ବାବା ତ ଜ୍ୟୋତିର୍ବିନ୍ଦୁ, ଆସୁଛନ୍ତି କେମିତି? तो बाबा कहते मुझे भी प्रकृति धारण करनी पड़ती है। ପିଲାମାନଙ୍କୁ ଜ୍ଞାନ ବୁଝେଇବା ପାଇଁ ବାବା କହୁଛନ୍ତି ମତେ ମଧ୍ୟ ପ୍ରକୃତିର ଆଧାର ନେବାକୁ ପଡୁଛି। କୌଣସି ପଶୁ ପକ୍ଷୀର ଶରୀରରେ ବାବା ଆସିବେ? ଯଦି ଆସିଲେ ଆମେ ବୁଝିପାରିବା? ବୁଝିପାରିବାନି। ପରମଧାମରେ ଯଦି ବାବା ପ୍ରେରଣା ଦ୍ୱାରା ବୁଝେଇବେ ତେବେ ବୁଝିପାରିବା କି? ବୁଝିପାରିବାନି। ଭାଇବ୍ରେସନକୁ ବୁଝିପାରିବାନି। ସେଥିପାଇଁ ଭଗବାନଙ୍କୁ ଏ ସାକାର ସୃଷ୍ଟିରେ ଆସିକି ସାକାରୀ ମନୁଷ୍ୟମାନଙ୍କୁ ଜ୍ଞାନ ଦେବା ପାଇଁ ଗୋଟେ ମଣିଷ ଶରୀର ଆଧାର ନେବାକୁ ପଡିଲା। तो बाबा के अभी तुमको बाबा से सुनना ही सुनना है। ବାବା କହିଲେ ଯେତିକି ଅଧାକଳ୍ପ ଅନେକ ଠାରୁ ଶୁଣିଥିବେ, ଶାସ୍ତ୍ର ମତ, ମନ ମତ, ପରମତ, କିନ୍ତୁ ଏବେ କାହାଠୁ ଶୁଣିବା? କେବଳ ବାବାଠୁ ଶୁଣିବାର ଅଛି, ମାନେ ଶୁଣିବାର ଅଛି, ଆଉ କାହାଠୁ ବି ନାହିଁ। तो बाबा के सिवाय बाबा के और कोई से भी सुनना नहीं है। बच्चे सुनकर फिर और भाइयों को सुनाते हैं। ପିଲାମାନେ ଶୁଣୁଛନ୍ତି, ଅନ୍ୟ ଆତ୍ମା ରୂପକ ଭାଇମାନଙ୍କୁ ଶୁଣଉଛନ୍ତି। कुछ ना कुछ सुनाते तो जरूर हो। अपनी को आत्मा समझो, बाबा को याद करो। क्यों याद करे बाबा को? ବାବା କହୁଛନ୍ତି ନିଜକୁ ଆତ୍ମା ଭାବିକି ମତେ ମନେ ପକା। ତାହେଲେ ବାବାକୁ କଣ ପାଇଁ ମନେ ପକେଇବା? ମନେ ପକେଇଲେ ମିଳିବ କଣ? तो बाबा ने कहा क्योंकि वही तो पतित पावन है, ବାବା ହିଁ ତ ପତିତ ପାବନ। ତାହେଲେ ଆମକୁ ପାବନ ବନେଇବାର ଅଛି ତ ବାବାକୁ ମନେ ପକେଇବା। बुद्धि वहां चली जाती है। बच्चों को समझाने से समझ जाते हैं, क्योंकि पहले तो बेसमझ थे। ପିଲାମାନଙ୍କୁ ଏବେ ବୁଝେଇଲେ ପିଲାମାନେ ବୁଝି ଯାଉଛନ୍ତି, କିନ୍ତୁ ଆଗରୁ କେମିତି ଥିଲେ? ବେସମଝ, ଅଜ୍ଞାନୀ ଥିଲେ। भक्ति मार्ग में बेसमझाई से रावण के चंबे में आने से क्या करते हो? ଭକ୍ତି ମାର୍ଗରେ ଅଜ୍ଞାନତାର ବଶ ହେଇକି ରାବଣର ଅଧୀନରେ ଯେତେବେଳେ ଆସିଗଲେ, ଆମ ଦ୍ୱାରା କେତେ ସବୁ ଭ୍ରଷ୍ଟ କର୍ମ ହେଇଗଲା। ଆତ୍ମାର ଅବସ୍ଥା କେମିତି ବନିଲା? कैसी छी छी बन जाते हो। आत्मा पूरा पतित तमो प्रधान बनिगला। शराब पीने से क्या बन जाते हो? एक तो ରାବଣର ବଶୀଭୂତ ହେଇକି, ବିକାର ବଶୀଭୂତ ହେଇକି ବିକର୍ମ କଲେ। ଦ୍ୱିତୀୟରେ ଶରାବ ପାନ କଲେ, ମଦ ପିଇଲେ, ତା ଦ୍ୱାରା କଣ ହବ? शराब तो गंदगी को और ही फैलाती है। ଯେଉଁମାନେ ବ୍ୟସନର ଶିକାର ହଉଛନ୍ତି, ମଦ୍ୟପାନ କରୁଛନ୍ତି, ଆହୁରି ଖରାପ କର୍ମ ଆଡ଼କୁ ଯାଉଛନ୍ତି, ଆହୁରି ଗନ୍ଦଗୀ ତାକୁ ଫେଲଉଛନ୍ତି। तो बाबा के अभी तो तुम बच्चों की बुद्धि में है कि बेहद के बाप से हमको वर्षा लेना है, तो कल्प कल्प लेते आए हो, इसलिए दैवी गुण भी जरूर धारण करना है। ବେହଦର ବାବା ଠାରୁ ବେହଦର ସମ୍ପତ୍ତି ନେବାର ଅଛି। ପ୍ରତ୍ୟେକ କଳ୍ପରେ ଆମେ ନେବା, ଦୈବୀ ଗୁଣକୁ ମଧ୍ୟ ଧାରଣ କରିବା। ଏକ ତ ବାବା କହିଲେ ମତେ ମନେ ପକେଇବ, ଦ୍ୱିତୀୟରେ କଣ କହିଲେ? କୌଣସି ବିକର୍ମ କରିବନି। ତୃତୀୟରେ କହୁଛନ୍ତି ବ୍ୟସନର ଶିକାର ହବନି। ଏବେ ବାବା କହୁଛନ୍ତି ଦୈବୀ ଗୁଣକୁ ଜୀବନରେ ଧାରଣା କର। श्री कृष्ण के दैवी गुणों की कितनी महिमा है। ଶ୍ରୀକୃଷ୍ଣଙ୍କର ଦୈବୀ ଗୁଣର କେତେ ମହିମା ଅଛି। ସର୍ବଗୁଣ ସମ୍ପନ୍ନ, 16 କଲା ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ, ଏସବୁ ଯାକ ଗାୟନ କାର ଶ୍ରୀକୃଷ୍ଣଙ୍କର ଅଟେ। तो बाबा के वैकुंठ का मालिक कितना मीठा है ना। ଯେ ବୈକୁଣ୍ଠର ମାଲିକ ଥିଲେ କିଏ ଥିଲେ? ଶ୍ରୀକୃଷ୍ଣ ଥିଲେ। ଶ୍ରୀକୃଷ୍ଣଙ୍କୁ ଦେଖିଲେ କେତେ ମିଠାସ ଆସିଯାଉଛି, ତାଙ୍କର ମୂରତରେ ତାଙ୍କର ସ୍ମୃତି ଦ୍ୱାରା କେତେ ମିଠାସ ଆସୁଛି। ତାହେଲେ ଶ୍ରୀକୃଷ୍ଣଙ୍କୁ ବନେଇବା ବାଲା କିଏ? ମିଠା ବାବା।
तो बाबा की अभी श्री कृष्ण की डिनास्टी तो नहीं कहेंगे ना। ଶ୍ରୀକୃଷ୍ଣଙ୍କର ରାଜୁତି ବା ଡିନାଇଷ୍ଟି ବୋଲି ତ କହିବାନି। ରାଜୁତି କାହାର ଅଟେ? तो बाबा की डिनाइस्टी विष्णु अथवा लक्ष्मी नारायण की कहेंगे। ଶ୍ରୀକୃଷ୍ଣ ତ ଛୋଟ ପିଲା ଅଟନ୍ତି ନା, ପ୍ରଥମ ରାଜକୁମାର, କିନ୍ତୁ ରାଜଗଦିରେ କିଏ ବସିଲେ? ଲକ୍ଷ୍ମୀ ନାରାୟଣ। ଯୁଗଳ ମୂର୍ତ୍ତି ହେଉଛନ୍ତି ଶ୍ରୀ ବିଷ୍ଣୁ। अभी तुम बच्चों को मालूम है कि बाबा ही सत्युगी राजाई की डिनास्टी स्थापन करते। ତାହେଲେ ପରମାତ୍ମା ଯେତେବେଳେ ଆସୁଛନ୍ତି, ସତ୍ୟ ଯୁଗର ଯୋଉଟା ରାଜାଇ ବା ଦେବୀ ଡିନାଇଷ୍ଟିକୁ ସ୍ଥାପନା କରୁଛନ୍ତି। କିନ୍ତୁ କୋଉ ସମୟରେ? ସତ୍ୟଯୁଗ ପୂର୍ବରୁ ସଙ୍ଗମର ସମୟରେ। यह चित्र यदि भले ना भी हो तो भी समझा सकते हो। ବୁଦ୍ଧିରେ ତ ଚିତ୍ର ଅଛି ନା। ବାବା କହିଲେ ଭଲେ ସ୍ଥୂଳରେ ଚିତ୍ର ନ ରହୁ, ହେଲେ ମଧ୍ୟ ପିଲାମାନେ ବୁଝେଇ ପାରିବେ। मंदिर तो बहुत बनते रहते हैं, जिनमें ज्ञान है वो औरों का भी कल्याण करने, आप समान बनाने भागते रहेंगे। ବାବା କହିଲେ କେତେ ସବୁ ମନ୍ଦିର ବନୁଛି, ସେ ମନ୍ଦିରରେ ବାବାର ଭକ୍ତମାନେ ଅଛନ୍ତି। ତ ବାବା ସେ ଆତ୍ମା ମାନଙ୍କର କଲ୍ୟାଣ କରିବା ପାଇଁ, ନିଜ ସମାନ ବ୍ରାହ୍ମଣ ବନେଇବା ପାଇଁ ପିଲାମାନେ ଦୌଡ଼ିବେ, କେମିତି କାହାକୁ ଆମେ ଜ୍ଞାନ ଦବୁ, ଦୌଡୁଛନ୍ତି ନା ନାଇଁ? ଦୌଡୁଛନ୍ତି। तो बाबा कहे अपने को देखना, हम कितनों को ज्ञान सुनाए। ବାବା କହିଲେ ନିଜେ ନିଜକୁ ଚେକ୍ କର, ମୁଁ କେତିକି ଜ୍ଞାନ କେତେ ଜଣଙ୍କୁ ଶୁଣେ। କେବେ ଚେକ୍ କରୁଛନ୍ତି ନା ନାଇଁ? ଚେକ୍ କରୁଛନ୍ତି? ବାବାଠୁ ତ ଶୁଣୁଛନ୍ତି, କିନ୍ତୁ କେତେ ଜଣଙ୍କୁ ଆମେ ଶୁଣଉଛନ୍ତି? तो बाबा की कोई कोई को झट ज्ञान का तीर लग जाता है। भीष्म पितामह आदि ने कहा है ना, हमको कुमारियों ने ज्ञानवान मारा। को को आत्मा को ତୁରନ୍ତ ଜ୍ଞାନର ତୀର ଲାଗି ଯାଉଛି। ଭକ୍ତି ମାର୍ଗରେ ଗାୟନ କୋଉଟା ଅଛି? ଭୀଷ୍ମ ପିତାମହକୁ ବାଣ କିଏ ମାରିଥିଲେ? ଶିଖଣ୍ଡୀ ମାରିଥିଲେ। ଗୋଟେ କୁମାରୀ ବାଣ ମାରିଲେ। तो बाबा की सब पवित्र कुमार कुमारी है। ଯେଉଁମାନେ ଏତେ ବଡ଼ ବଡ଼ ପଣ୍ଡିତ ବିଦ୍ୱାନ ମାନେ ଅଛନ୍ତି, ଭକ୍ତିରେ ମହାରଥୀ, ସେମାନଙ୍କୁ ଜ୍ଞାନର ବାଣ କୋଉମାନେ ମାରିବେ? पवित्र कुमार कुमारी माने। तो बाबा की अर्थात बच्चे हैं, तुम सब बच्चे हो, इसलिए कहते हो ना, हम तो ब्रह्मा के बच्चे कुमार कुमारियां भाई बहन है। ଆମେ ସବୁ ବ୍ରହ୍ମାଙ୍କର ସନ୍ତାନ ଅଟନ୍ତି। ନିଜକୁ କଣ କହିଲେ? ବିକେ ବୋଲି କହୁଛନ୍ତି। କୁମାର କୁମାରୀ ହେଇଗଲେ। ସମ୍ବନ୍ଧ କୋଉଟା ଜୁଟିଲା? ଭାଇ ଭଉଣୀର ସମ୍ପର୍କ। तो यह पवित्र नाता होता है। ଯଦି ଭାଇ ଭଉଣୀର ସମ୍ବନ୍ଧ ଆସିଗଲା, ସେ ସମ୍ବନ୍ଧ କୋଉ ପ୍ରକାର ବନେଇବ? ପବିତ୍ର ସମ୍ବନ୍ଧ। सो भी एडॉप्टेड चिल्ड्रेन होना, बाबा ने एडॉप्ट किया है। तो शिव बाबा ने एडॉप्ट किया प्रजापिता ब्रह्मा के द्वारा। ନିରାକାର ଶିବ ବାବା ଆମ ପିଲାମାନଙ୍କୁ ପୋଷ୍ୟ ବନେଇଲେ, ଏଡପ୍ଟ କଲେ ମାଧ୍ୟମରେ, କୋଉ ମାଧ୍ୟମରେ? ब्रह्मा बाबा द्वारा। वास्तव में एडॉप्ट अक्षर भी नहीं कहेंगे। शिव बाबा के बच्चे तो हो ही। ଶିବ ବାବାର ସନ୍ତାନ ତ ଆମେ ସବୁବେଳେ ଥିଲୁ। ଶିବ ବାବାର ସନ୍ତାନ କିଏ? ସବୁ ଆତ୍ମା ମାନେ। तो बाबा कहे सब मुझे बुलाते हैं, शिव बाबा शिव बाबा आओ। ପ୍ରତ୍ୟେକ ଆତ୍ମା ମାନେ କି କୋଉ ନାମ ରୂପରେ ଆଜି ସମସ୍ତେ ଡାକିଛନ୍ତି କାହାକୁ? ଶିବ ବାବା ଆସିଯାଅ, ଶିବ ବାବା ଆସିଯାଅ। परंतु समझ तो कुछ भी नहीं है। କିଏ ଈଶ୍ୱର କହିଲେ, କିଏ ପ୍ରଭୁ କହିଲେ, କିଏ ଗଡ କହିଲେ, କିନ୍ତୁ ପ୍ରକୃତରେ ପରମାତ୍ମାଙ୍କର ପରିଚୟ କଣ ଅଟେ କିଛି ବି ନଲେଜ ନାହିଁ। तो बाबा की सब आत्माएं शरीर धारण कर पाठ बजाती है, तो शिव बाबा भी जरूर शरीर द्वारा पाठ बजाएंगे ना। ପ୍ରତ୍ୟେକ ଆତ୍ମା ମାନେ ଶରୀରକୁ ଧାରଣ କରିକି ଅଭିନୟ କରୁଛନ୍ତି।
ତାହେଲେ ଶିବ ବାବା ବି ଜ୍ୟୋତି ସ୍ୱରୂପ ଅଟନ୍ତି। ସେ ବ୍ରହ୍ମାଙ୍କର ଶରୀର ଆଧାର ନେଇକି ନିଜର ଅଭିନୟ କରୁଛନ୍ତି, ନିଜର ପାର୍ଟକୁ ପ୍ଲେ କରୁଛନ୍ତି। ତାହେଲେ ବାବାର ପାର୍ଟ କୋଉଟା? ଶିବ ବାବାର ପାର୍ଟ କୋଉଟା? ପତିତ ମାନଙ୍କୁ ପାବନ ବନେଇବା, ନରକକୁ ସ୍ୱର୍ଗ ବନେଇଦବା, ମନୁଷ୍ୟକୁ ଦେବତା ବନେଇଦବା। तो बाबा के शिव बाबा पार्ट ना बजावे तो कोई काम का ना रहा। ବାବା କହିଲେ ମୁଁ ଯଦି କିଛି ଅଭିନୟ କରିନଥାନ୍ତେ, କିଛି କର୍ତ୍ତବ୍ୟ କରିନଥାନ୍ତେ, ମୋର ମହିମା ଏତେ ହେଇଥାନ୍ତା କି? ହେଇନଥାନ୍ତା। ଭ୍ୟାଲ୍ୟୁ ହିଁ नहीं होती। ବିନା କର୍ତ୍ତବ୍ୟରେ କାହାର ମୂଲ୍ୟ ଆକା ନାହିଁ। ଆଜି ବାବାର ଏତେ ସବୁ ମନ୍ଦିର ଦେଖୁଛନ୍ତି, କଣ ପାଇଁ? ବାବା ସେ ପ୍ରକାର କର୍ତ୍ତବ୍ୟ କରିକି ଯାଇଛନ୍ତି। तो बाबा की उनकी वैल्यू तब होती जब सारी दुनिया को सदगति में पहुंचाते हैं, तब उनकी महिमा भक्ति मार्ग में गाते। परमात्मा ଙ୍କର ମୂଲ୍ୟ କେତେବେଳେ ହଉଛି? ଯେତେବେଳେ ସାରା ଦୁନିଆକୁ ସେ ସତଗତିରେ ପହଞ୍ଚେଇ ଦଉଛନ୍ତି, ତେବେ ଯାଇକି ବାବାର ମହିମା ଭକ୍ତି ମାର୍ଗରେ ହଉଛି। सदगति हो जाती, फिर पीछे तो बाबा को याद करने की दरकार ही नहीं होती। ଆତ୍ମାକୁ ସଦଗତି ମିଳିଗଲା, ସତ୍ୟଯୁଗରେ ବାବାକୁ ମନେ ପକେଇବେ କି? ମନେ ପକେଇବା କିଛି ଆବଶ୍ୟକତା ନାହିଁ। वो सिर्फ गॉड फादर कहते तो टीचर गुम हो जाता है। ଅନ୍ୟ ଧର୍ମ ବାଲା ପରମାତ୍ମାକୁ ଗଡ ଫାଦର ବୋଲି କହୁଛନ୍ତି। ଫାଦର ତ ମାନିଲେ, ଶିକ୍ଷକ ସେଠି ହଜିଗଲେ, ଶିକ୍ଷକର କର୍ତ୍ତବ୍ୟ ସେଠି ଲୁଚିଗଲା। तो कहने मात्र रह जाता, परमपिता परमात्मा पावन बनाने वाला है। କହୁଛନ୍ତି ପରମାତ୍ମା ପତିତ ପାବନ ପବିତ୍ର ବନେଇବା ବାଲା, କିନ୍ତୁ ପବିତ୍ର ବନେଇବାର ବିଧି ତ ଶିଖିବାକୁ ପଡିବ ନା। କେମିତି ଶିଖଉଛନ୍ତି? टीचर रूପରେ। तो बाबा के वो सदगति करने वाला भी नहीं कहेंगे, भले गायन भी है, सर्व का सदगति दाता एक ही है। ତାହେଲେ ସମସ୍ତଙ୍କର ସଦ୍ଗତି ଦାତା କିଏ? ଜଣେ ବାବା ଅଟନ୍ତି। परंतु बिगर अर्थ के देते हो। ବାବା କହିଲେ ବିନା ଅର୍ଥରେ କହି ଦଉଛନ୍ତି, ସଦ୍ଗତି ଦାତା ବୋଲି କହୁଛନ୍ତି, କିନ୍ତୁ କେମିତି ସଦ୍ଗତି କରୁଛନ୍ତି, କାହାର ସଦ୍ଗତି କରୁଛନ୍ତି, କୋଉ ବିଧି ଦ୍ୱାରା କରୁଛନ୍ତି, ଏଇଟା କାହାକୁ ଜଣା ନାହିଁ। अभी तुम जो कुछ कहते हो सो अर्थ सहित। ବାବା କହିଲେ ମୋର ପିଲାମାନେ ଏବେ ଯାହା କିଛି କହିବେ ସବୁ ଅର୍ଥ ସହିତ ଏକା କହିବେ, ବିନା ଅର୍ଥରେ କିଛି ବି କହିବେନି। तो समझते हो ना, भक्ति की रात अलग है और ज्ञान का दिन अलग है। दिन का भी टाइम होता है और भक्ति का भी टाइम होता है। ये तो बेहद की बात है। ବାବା କହିଲେ ଜ୍ଞାନର ମଧ୍ୟ ସମୟ ରହୁଛି, ଭକ୍ତିର ମଧ୍ୟ ସମୟ ରହୁଛି, ଦିନର ମଧ୍ୟ ସମୟ ଅଛି ତ ରାତିର ମଧ୍ୟ ସମୟ ଅଛି। तो तुम बच्चों की नॉलेज मिली है बेहद की, आधा कल्प है दिन और आधा कल्प है रात। ଅଧା କଳ୍ପ ଦିନ ଅଟେ ସତ୍ୟ ତ୍ରେତୟା ଯୁଗ, ଦ୍ୱାପର କଳିଯୁଗ ଅଧା କଳ୍ପ ହଉଛି ବ୍ରହ୍ମାଙ୍କର ରାତ୍ରି ଅଟେ। तो बाबा कहते मैं आता हूँ रात को दिन बनाने के लिए। ତାହେଲେ ବାବା କୋଉଥିପାଇଁ ଆସିଲେ? ରାତିରୁ ଦିନକୁ ନବା ପାଇଁ। तो बाबा की तुम जानते हो आधा कल्प है रावण का राज्य, उसमें अनेक प्रकार के दुख है। फिर बाबा नई दुनिया स्थापना करते, उसमें तो सुख ही सुख मिलता है। ଅଧା କଳ୍ପ ଯେ ରାବଣ ରାଜ୍ୟ ଅଟେ, ରାବଣ ଦ୍ୱାରା ଆମକୁ ଦୁଃଖ ଏକା ମିଳିଲା, ଅନେକ ଦୁଃଖ ଅଛି। କିନ୍ତୁ ବାବା ଯୋଉ ନୂଆ ଦୁନିଆକୁ ତିଆରି କରୁଛନ୍ତି ସେଠି ସୁଖ ହିଁ ସୁଖ ଅଛି। तो कहा भी जाता यह सुख और दुख का खेल है। ଦୁନିଆରେ କଣ କହୁଛନ୍ତି? ସବୁ ସୁଖ ଦୁଃଖର ଖେଳ ଅଟେ। ଯୋଉଠି ସୁଖ ଅଛି ସେଠି ଦୁଃଖ ବି ଅଛି, ଯୋଉଠି ଦୁଃଖ ଅଛି ସେଠି ସୁଖ ବି ଅଛି। କିନ୍ତୁ ବାବାଙ୍କୁ ଯଥାର୍ଥ ରୂପରେ ବୁଝେଇଦେଲେ, ସୁଖର ସମୟ ଅଧା କଳ୍ପ, ଦୁଃଖର ସମୟ ଅଧା କଳ୍ପ। ସୁଖ ମାନା କ୍ୟା?
ସୁଖର ଅର୍ଥ କୋଉଟା? सुख माना क्या? सुख माना राम है, दुख माना रावण है। सुखर अर्थ से राम, दुख माना रावण है। रावण पर जीत पाते हो, फिर राम राज्य आता है। फिर आधा कल्प के बाद रावण राम राज्य पर जीत पहन राज्य करता है। ରାବଣ ଉପରେ ବିଜୟ ପ୍ରାପ୍ତ କରୁଛନ୍ତି ତ ରାମ ରାଜ୍ୟ ଆସିଯାଉଛି। ରାମ ରାଜ୍ୟ ଅଧା କଳ୍ପ ଚାଲୁଛି। ଅଧା କଳ୍ପ ପରେ କିଏ ପ୍ରବେଶ ହଉଛି? ରାବଣ। ରାବଣର ଅର୍ଥ ପାଞ୍ଚ ବିକାର ଅଟେ। ଯେତେବେଳେ ଆତ୍ମା ବିକାରଗ୍ରସ୍ତ ହେଇଗଲା, ରାବଣ ଯେତେବେଳେ ବିଜୟ ପ୍ରାପ୍ତ କରିଦଉଛି, ସେତେବେଳେ ପୁରା ରାବଣର ରାଜୁତି ଆରମ୍ଭ ହେଇଯାଉଛି। तो बाबा के राम राज्य पर जीत पहन राज्य करता है। ରାବଣ ରାମ ରାଜ୍ୟ ଉପରେ ବିଜୟ ପ୍ରାପ୍ତ କରିକି ରାଜୁତି କରୁଛେ। तुम अभी माया पर जीत पाते हो, अक्षर बाई अक्षर तुम अर्थ सहित कहते हो। ବର୍ତ୍ତମାନ ଆମେ ପିଲାମାନେ ଯାହା ବି କହୁଛନ୍ତି ବିନା ଅର୍ଥରେ କହୁନାହାନ୍ତି, ସବୁ ଯାକ ଅର୍ଥ ସହିତ କହୁଛନ୍ତି। यह तुम्हारी कौन सी भाषा है? ଜ୍ଞାନଯୁକ୍ତ ଶବ୍ଦ କହିବା, ଅର୍ଥ ସହିତ କହିବା, ଏଇଟା କୋଉ ପ୍ରକାର ଭାଷା ଅଟେ? बाबा की ईश्वरीय भाषा है। ईश्वर हमको सिखाଉଛନ୍ତି। यह कोई समझेगा थोड़ी ईश्वर कैसे बात करता है, ईश्वर परमात्मा କେମିତି କଥାବାର୍ତ୍ତା କରୁଛନ୍ତି, ଏଇଟା ବି କାହାକୁ ଜଣା ବି ନାହିଁ। तुम जानते ही हो ना, यह गॉड फादर की भाषा है, क्योंकि गॉड फादर नॉलेजफुल है। जे परम पिता परमात्मा गॉड फादर से तो ज्ञानର सागर गाया भी जाता, वो ज्ञान का सागर नॉलेजफुल, तो जरूर किसी को तो नॉलेज देंगे ना। ବାବା ଯଦି ଜ୍ଞାନର ସାଗର ନଲେଜଫୁଲ, ସେ କେମିତି ମଧ୍ୟ ଜ୍ଞାନ ଦେବେ? अभी तो तुम समझते हो कैसे बाबा नॉलेज देता है। ଏବେ ଆମେ ଜାଣୁଛନ୍ତି କେମିତି ଭଗବାନ ଯିଏକି ନିରାକାର ଜ୍ୟୋତି ସ୍ୱରୂପ ଅଟନ୍ତେ, ସେ କେମିତି ଆସୁଛନ୍ତି ଆଉ କେମିତି ପିଲାମାନଙ୍କୁ ଜ୍ଞାନ ଦଉଛନ୍ତି। तो बाबा की अपनी भी पहचान देते, सृष्टि चक्र का भी नॉलेज देते हैं। ବାବା ନିଜେ ନିଜର ପରିଚୟ ଦେଲେ, पूरा सृष्टि चक्र ज्ञान ମଧ୍ୟ ଦଉଛନ୍ତି। जो नॉलेज लेने से हम क्या बनेंगे? ସେ ଜ୍ଞାନକୁ ଧାରଣ କରିବା, ସେ ଜ୍ଞାନକୁ ଅନ୍ୟମାନଙ୍କୁ ଶୁଣେଇବା, ତାର ଚିନ୍ତନ ମନ୍ଥନ କରିବା, ତାହେଲେ ଭବିଷ୍ୟତରେ କଣ ହବ? चक्रवर्ती राजा बनते हो। स्वदर्शन चक्र है ना, याद करने से हमारा पाप कटता ही जाता है। ଏକ ତ ବାବାକୁ ମନେ ପକେଇବା, ବୁଦ୍ଧିରେ ସ୍ୱଦର୍ଶନ ଚକ୍ରକୁ ଘୁରେଇବା, ତେବେ ଜନ୍ମ ଜନ୍ମାନ୍ତରର ସବୁ ଯାକ ପାପ କଟିଯିବ। यह तो तुम्हारा अहिंसक चक्र याद का है। ଭକ୍ତିରେ କୋଉ ଚକ୍ର ଦେଖେଇଛନ୍ତି? ହିଂସକ ଚକ୍ର ଦେଖେଇଦେଲେ। ସେ ଚକ୍ର ଯେତେବେଳେ ଚାଲୁଥିଲା, ଅସୁରମାନଙ୍କର ଗଳା କଟିକି ଯାଉଥିଲା। କିନ୍ତୁ ଏଇଠି ଯୋଉ ବାବା ଆସିକି ଚକ୍ରର ଜ୍ଞାନ ଦେଲେ, ସେ ଚକ୍ର କୋଉ ପ୍ରକାର ଅଟେ? ଅହିଂସକ ଚକ୍ର ଅଟେ ୟାଦର। तो वो चक्र है हिंसक, सिर काटने का। वो अज्ञानी मनुष्य एक दो का सिर काटते ही रहते हैं। ଦୁନିଆରେ ମନୁଷ୍ୟ ମାନେ, ଅଜ୍ଞାନୀ ମାନେ ଜଣେ ଜଣଙ୍କର ମୁଣ୍ଡକୁ କାଟି ଦଉଛନ୍ତି, କିନ୍ତୁ ଏଇଠି ଆମକୁ କାହାର ମୁଣ୍ଡ କାଟିବାର ନାହିଁ। ଏଠି କଣ କରିବାର ଅଛି? ବାବାକୁ ମନେ ପକେଇକି ବୁଦ୍ଧିରେ ଚକ୍ରକୁ ବାରମ୍ବାର ଘୁରେଇକି ମାୟାର ଗଳାକୁ କାଟିବାର ଅଛି। तो बाबा के तुम इस स्वदर्शन चक्र को जानने से बादशाही पाते हो। काम महाशत्रु है, जिससे आदि मध्य अंत दुखी मिलता है। କାମ ହଉଛି ମହାଶତ୍ରୁ ଅଟେ। ଏ ମହାଶତ୍ରୁ ଦ୍ୱାରା ଯେବେଠୁ କାମ ବିକାର ପ୍ରବେଶତା ହେଲା, ଆଦି ମଧ୍ୟ ଅନ୍ତ ଆତ୍ମା ଦୁଃଖୀ ହିଁ ବନିଗଲା। तो बाबा की वो तो दुख का चक्र है, तुमको बाबा ये चक्र का नॉलेज।
हैं। ସେଟା ବିକାର ଚକ୍ର ବା ଦୁଃଖର ଚକ୍ର ଅଟେ। କିନ୍ତୁ ଏଇଠି ବାବା ଆମକୁ ପୁରା ସୃଷ୍ଟି ଚକ୍ରର ଜ୍ଞାନ ଦଉଛନ୍ତି। स्वदर्शन चक्रधारी बना देते हैं। ଭକ୍ତିରେ ସ୍ୱଦର୍ଶନ ଚକ୍ରଧାରୀ କାହାକୁ ଦେଖାଉଛନ୍ତି? ବିଷ୍ଣୁକୁ ଦେଖାଉଛନ୍ତି। କିନ୍ତୁ ପୁରା ଚକ୍ରର ଜ୍ଞାନ କାହା ଭିତରେ ଅଛି? ଆମ ଭିତରେ ଅଛି। ଯଥାର୍ଥ ରୂପରେ ଆମେ स्वदर्शन चक्रधारी। शास्त्रों में तो कितनी कथाएं बना दी है, तुमको अभी वो सब कुछ भूलना पड़ता है। ଶାସ୍ତ୍ର ପୁରାଣ ଭିତରେ କେତେ ସବୁ ଲେଖା ହେଇଯାଇଛି ଗପ, କିନ୍ତୁ ବାବା କହିଲେ ଏବେ ଜ୍ଞାନ ଶୁଣିଲା ପରେ ସବୁ ଭୁଲିବାକୁ ପଡୁଛି। सिर्फ एक बाबा को याद करना, क्योंकि बाप से ही स्वर्ग का वर्षा लेंगे। ବାବା କହିଲେ ଜଣକୁ ମନେ ପକେଇବା, କଣ ପାଇଁ? ବାବା ଠାରୁ ସ୍ୱର୍ଗର ସମ୍ପତ୍ତି ମିଳିଯିବ। बाबा को याद करना है और वर्षा लेना है, कितना सहज है ना। ବାବାକୁ ମନେ ପକେଇବା, ସ୍ୱର୍ଗର ସମ୍ପତ୍ତି ନେବା, ସହଜ ନା କଷ୍ଟ? पूरा सहज है। तो बाबा की बेहद का बाबा नई दुनिया स्थापना करता है, तो वर्षा लेने के लिए याद करते हो। यह तो मन मना भव और मध्याजी भव है। ବାବା ଦିଟା ମହାମନ୍ତ୍ର ଦେଲେ, ମନମନା ଭବ, ମଧ୍ୟାଜି ଭବ। ଏକ ତ ବାବାକୁ ମନ ପକେଇବ, ଦ୍ୱିତୀୟରେ विष्णुपुरी संपत्ति को मन ପକେଇବ। बाप और वर्षे को याद करते बच्चों को खुशी का पारा चढ़ा रहना चाहिए। ଯଦି ବାବାକୁ ମନ ପକେଇବା, ସ୍ୱର୍ଗ ଦୁନିଆକୁ ମନ ପକେଇବା, ବାବାର ସମ୍ପତ୍ତିକୁ ମନ ପକେଇବା, ତାହେଲେ ଖୁସିର ପାରଦ ପୁରା ଚଢିଯିବ। हम बेहद की बाबा के बच्चे हैं ना, और बाबा क्या करता? स्वर्ग की स्थापना करता है। हम मालिक थे, फिर जरूर होंगे। ବାବା ହିଁ ସ୍ୱର୍ଗର ସ୍ଥାପନା କରୁଛନ୍ତି। ଆମେ ହିଁ ମାଲିକ ଥିଲେ, ଆଉ ଥରେ ଆମକୁ ହିଁ ମାଲିକ ହବାର ଅଛି। फिर तुम हो नरकवासी हुए हैं। सतो प्रधान थे, लेकिन अब तो तमो प्रधान बने हो। भक्ति मार्ग में ही हम ही आए हैं ना, और राउंड चक्र लगाया है। ଆମେ ଆତ୍ମା ମାନେ ପୁରା ଅଲ ରାଉଣ୍ଡ ଚକ୍ର ଲଗେଇଛୁ। ଆମେ ହିଁ ସତୋ ପ୍ରଧାନ ଥିଲେ, ଆମେ ହିଁ ତମ ପ୍ରଧାନ ବନିଗଲେ। ଆଉ ଭକ୍ତି ମଧ୍ୟ କିଏ କରୁଛନ୍ତି? ଆମେ ହିଁ କରୁଛନ୍ତି। हम ही भारतवासी सूर्यवंशी थे, फिर चंद्रवंशी, वैश्यवंशी, शूद्र बन नीचे गिरे हो। ଆମେ ହିଁ ସୂର୍ଯ୍ୟବଂଶୀ ଥିଲେ, ତାପରେ ଆମେ କଣ ବନିଲେ? ଚନ୍ଦ୍ରବଂଶୀ, ପୁରା ବୁଦ୍ଧିରେ ଘୁରେ। ତାପରେ କୋଉଠି ଆସିଲେ? ବୈଶ୍ୟ, ଶୂଦ୍ର, ଏବେ ବ୍ରାହ୍ମଣ ବନିଛନ୍ତି। हम भारतवासी देवी देवता थे, फिर हम ही तो गिरे हैं ना। तुमको भी सारा मालूम पड़ता है। वाम मार्ग में जाते हो तो कितने छी छी बन जाते हो। ଦ୍ୱାପର ଯୁଗରେ ଯେତେବେଳେ ଆତ୍ମା ବାମ ମାର୍ଗକୁ ଚାଲିଗଲା, ଧର୍ମଭ୍ରଷ୍ଟ କର୍ମଭ୍ରଷ୍ଟ ହେଇଗଲା, ଆତ୍ମାର ଅବସ୍ଥା ପୁରା ଛି ଛି ବନିଗଲା, पूरा पतित। मंदिर में भी ऐसे छी छी चित्र बनाया हुआ है, ଦେଖୁଛନ୍ତି କେବେ? ମନ୍ଦିର ବାହାରେ ଦେବୀ ଦେବତା ମାନଙ୍କର ଗନ୍ଦା ଚିତ୍ର ବନେଇଛନ୍ତି, ଛି ଛି ଚିତ୍ର ବନେଇଛନ୍ତି। आगे घड़ियां भी ऐसे चित्र वाली बनाते थे। अब तो तुम समझते हो हम कितने गुलगुल थे, फिर हम ही पुनर्जन्म लेते लेते कितने छी छी बनते हो। ବାବା କହୁଛନ୍ତି ଏବେ ପିଲାମାନେ ବୁଝୁଛନ୍ତି ଆମେ କେତେ ପବିତ୍ର ଥିଲେ, ଫୁଲ ସମାନ ଥିଲେ, କିନ୍ତୁ ପୁନର୍ଜନ୍ମ ଚକ୍ର ଭିତରେ ଆସିକି ଆଜି ଆତ୍ମା ପୁରା ପତିତ ବନିଗଲା। ये सत्युग के मालिक थे तो दैवी गुण वाले मनुष्य थे। ଯେତେବେଳେ ସତ୍ୟ ଯୁଗର ମାଲିକ ଥିଲେ କୋଉମାନେ? ଦେବୀ ଦେବତା। ସେମାନେ କେମିତିକାର ଥିଲେ? दैवी गुण युक्त मनुष्य का थे। अभी आसुरी गुण वाले बने हैं और कोई फर्क नहीं। ଦେବତା ଅସୁର ଭିତରେ ତଫାତ କୋଉଟା? ସେମାନଙ୍କ ଭିତରେ ଦୈବୀ ଗୁଣ ଥିଲା, ଅସୁର ମାନଙ୍କ ଭିତରେ ଦୈବୀ ଗୁଣ ନାହିଁ, ଆସୁରୀ ଗୁଣ ଅଛି। पूंछ वाले सूंड वाले मनुष्य होते भी नहीं है। ଭକ୍ତିରେ ଦେଖେଇଛନ୍ତି ନା, शुंड वाला देवता, पूंछ वाला हनुमान। ବାବା କହୁଛନ୍ତି ଏମିତି ଦେବତା ଅଛନ୍ତି? ଦେବତା ମାନଙ୍କର ମନୁଷ୍ୟ ସମାନ ଏକା ଶରୀର ରହିବ, କିନ୍ତୁ ଫରକ କୋଉଟା ଅଛି? ଗୁଣର ଫରକ ଅଛି, ପବିତ୍ରତାର ଫରକ ଅଛି। देवताओं की सिर्फ यह निशानियां है। ଏତେ ଦେବୀ ଦେବତା ମାନଙ୍କର ହାତ ଦେଖଉଛନ୍ତି, ତିନିଟା ଆଖି ଦେଖଉଛନ୍ତି, ଏ ସବୁ ଯାକ ନିଶାନି ଅଟେ। तो बाबा के देखो, स्वर्ग प्राय लोप हो गया है, सिर्फ ये चित्र निशानी है। ସ୍ୱର୍ଗ ପ୍ରାୟ ଲୋପ ହେଇଯାଇଛି, କିନ୍ତୁ ତାର ସବୁ ନିଶାନି ଏବେ ପର୍ଯ୍ୟନ୍ତ ଅଛି। କୋଉଠି ଅଛି? ମନ୍ଦିରରେ ଦେବୀ ଦେବତା ମାନଙ୍କର ଚିତ୍ର ରୂପରେ। चंद्रवंशियों की भी निशानी है। ବାବା ଚନ୍ଦ୍ରବଂଶୀର ବି ନିଶାନି ଦେଖାଉଛନ୍ତି। କଣ ଦେଖେଇଛନ୍ତି? ଚନ୍ଦ୍ରବଂଶୀରେ କାହାକୁ ଦେଖିଲେ? ରାମଚନ୍ଦ୍ର ସୀତାଙ୍କୁ। ରାମଙ୍କ ହାତରେ କଣ ଅଛି? ଧନୁଷର तीर ଅଛି। तो बाबा की अभी तो माया पर जीत पाने के लिए युद्ध करते हो, युद्ध करते करते फेल हो जाते, उनकी निशानी तीर कमान है। ବାବାକୁ ଜାଣିଲେ, ମାୟାକୁ ଚିହ୍ନିଲେ, ମାୟା ସହିତ ବର୍ତ୍ତମାନ ଯୁଦ୍ଧ କରୁଛ, ତାପରେ ବିଜୟ ପ୍ରାପ୍ତ କରିବା ପାଇଁ। ଯେଉଁମାନେ ବିଜୟ ପ୍ରାପ୍ତ ସହଜରେ କରିଦଉଛନ୍ତି, ସହଜ ଯୋଗୀ ବନିଗଲେ, ସେମାନେ ତ ସୂର୍ଯ୍ୟବଂଶୀ କୂଳକୁ ଯିବେ। ଯେଉଁମାନେ ଯୁଦ୍ଧ କରି କରି ଫେଲ ହେଇଯିବେ, ସେମାନଙ୍କ ନିଶାନି ଧନୁଷର ତୀର ଆକାର ରହିବ। ବିଷ୍ଣୁଙ୍କ ହାତରେ କଣ ଦେଖେଇଛନ୍ତି? ଚକ୍ରକୁ ଦେଖେଇଛନ୍ତି। तो बाबा की भारतवासी वास्तव में है ही देवी देवता घराने के। ଭାରତବାସୀ ମାନେ କୋଉ ଘରାନାର, କୋଉ କୂଳର ଅଟନ୍ତି? देवी देवता କୁଳର। नहीं तो किस घराने के गिने जाए, परंतु भारतवासियों को अपने घराने का मालूम ना होने के कारण हिंदू कह देते हैं। ଭାରତବାସୀ ମାନେ ନିଜର କୂଳକୁ ଜାଣିନାହାନ୍ତି, ସେଥିପାଇଁ ନିଜକୁ କଣ କହୁଛନ୍ତି? ହିନ୍ଦୁ ବୋଲି କହୁଛନ୍ତି। ଆମର ପ୍ରକୃତ ଧର୍ମର ନାଁ କୋଉଟା? ଆଦି ସନାତନ ଦେବୀ ଦେବତା ଧର୍ମ ଅଟେ। नहीं तो वास्तव में तुम्हारा तो है ही एक घराना। ବାବା କହିଲେ ପ୍ରତ୍ୟେକ ଭାରତୀୟ ମାନଙ୍କର ଗୋଟେ ହିଁ ଘରାନା ବା କୂଳ। ସେ କୂଳ କୋଉଟା? ଦେବୀ ଦେବତା ମାନଙ୍କର କୂଳ। भारत में सब देवता घराने के हैं जो बेहद का बाप स्थापन करते। ଆଜି ବାବା କହିଲେ ପ୍ରତ୍ୟେକ ଭାରତୀୟ ଦେବତା କୂଳର ଅଟନ୍ତି। ସେ ଦେବତା ଧର୍ମର ସ୍ଥାପନ କର୍ତ୍ତା କିଏ? स्वयं भगवान ଅଟନ୍ତି। शास्त्र भी भारत का एक ही है, तो डेटी डिनास्टी की स्थापना होती है, फिर उनमें भिन्न भिन्न ब्रांचेज हो जाती है। तो बाबा स्थापना कराते देवी देवता धर्म, मुख्य है चार धर्म। ତ ବାବା କୋଉ ଧର୍ମ ସ୍ଥାପନା କଲେ? ଦେବୀ ଦେବତା ଧର୍ମ। ଚାରିଟା ଧର୍ମ କୋଉଟା କୋଉଟା? ଦେବତା ଧର୍ମ ତ ଗୋଟେ ହେଇଗଲା, ତାପରେ इस्लामी, बौद्धिक और क्रिश्चियन। तो बाबा की फाउंडेशन तो देवी देवता धर्म का ही है। रहने वाले सब मुक्ति धाम के हैं। ପୁରା ଧର୍ମର ମୂଳ ହଉଛି ଦେବୀ ଦେବତା ଧର୍ମ ଅଟେ, କିନ୍ତୁ ପ୍ରତ୍ୟେକ ଆତ୍ମା ମାନଙ୍କର ଘର କୋଉଟା? ମୁକ୍ତିଧାମ, परम धाम ଅଟେ। फिर तुम अपने देवताओं की ब्रांचेज में चले जाएंगे। ଭାରତୀୟ ମାନେ କୋଉ ବ୍ରାଞ୍ଚକୁ ଯିବେ? ଦେବୀ ଦେବତା ମାନଙ୍କର ଯୋଉଟା ଶାଖା ଅଛି, ବିଭାଗ ଅଛି, ତା ଭିତରେ ଆସିଯିବେ। भारत की बाउंड्री एक ही है और कोई धर्म की नहीं। ଭାରତର ଯୋଉଟା ଦେବୀ ଦେବତା ଧର୍ମ, ତାର ସୀମା କେତେ ପର୍ଯ୍ୟନ୍ତ? 33 କୋଟି ଦେବୀ ଦେବତା। କିନ୍ତୁ ଅନ୍ୟ ଧର୍ମର କୌଣସି ସୀମା ଅଛି କି? କୌଣସି ସୀମା ନାହିଁ। तो यह तो असल देवता धर्म के है, फिर उनसे और धर्म निकले ड्रामा का प्लान अनुसार। असली ଧର୍ମ ହଉଛି ଦେବତା ଧର୍ମ ଅଟେ। ଦିଟା ଯୁଗ କେବଳ ଦେବତା ଧର୍ମ ଏକା ଥିଲା। ଦ୍ୱାପରଠୁ ଡ୍ରାମାର ନିୟମ ପ୍ରମାଣ ଅନେକ ଧର୍ମ ବାଲା ଆସିଗଲେ। भारत का असल धर्म डेटी है, जो स्थापन करने वाला कौन है? बाबा ही है। फिर नए नए पत्ते निकलते हैं, यह तो ईश्वरीय झाड़ है। ତାହେଲେ ବୃକ୍ଷ ମନେ ପଡିଲା? ମନେ ପଡିଲା? ପରମଧାମରେ ବୃକ୍ଷ।
ଦେଖିଛନ୍ତି? ପୁରା ଉପରେ କିଏ ଅଛନ୍ତି? ଶିବ ବାବା ଅଛନ୍ତି। तो बाबा कहते मैं इस झाड़ का बीज रूप हूँ। ଉଲ୍ଟା ବୃକ୍ଷ ଅଟେ, ଆଉ ସେ ଗଛର ମଞ୍ଜି କିଏ? ସ୍ୱୟଂ ଶିବ ବାବା ଅଟନ୍ତି। यह फाउंडेशन है, फिर उनसे ट्यूब निकलती है। मुख्य बात है हम सब आत्माएं भाई भाई है, सब आत्माओं का बाप एक ही है, सभी उनको याद करते। अब बाबा कहते इन आंखों से तुम जो कुछ भी देखते हो उनको भूल जाओ। ବାବା କହିଲେ ଆଖି ଦ୍ୱାରା ଯାହା ବି ଦେଖୁଛନ୍ତି ସବୁ ଯାକ ଭୁଲି ଯିବା। କାହାକୁ ମନେ ପକେଇବା? ଯେ ଦେଖା ଯାଉନାହାନ୍ତି ତାଙ୍କୁ ମନେ ପକେଇବାର ଅଛି ନା ନାଇଁ? तो बाबा की तो बेहद का वैराग्य है, उनका हद का है, सिर्फ घर बार से वैराग्य हो जाता। ବୁଦ୍ଧି ଦ୍ୱାରା ଭୁଲିବା ଏଟା ହଉଛି ବେହଦର ବୈରାଗ୍ୟ ଅଟେ। କିନ୍ତୁ ଦୁନିଆରେ କଣ କଲେ? ଘର ଦ୍ୱାର ଛାଡିକି ଜଙ୍ଗଲକୁ ପଳେଇଲେ, ଏଟା ହଉଛି ହଦର ବୈରାଗ୍ୟ ଅଟେ। तुमको तो इस सारी पुरानी दुनिया से वैराग्य है। ପୁରା ପୁରୁଣା ଦୁନିଆ ଠାରୁ ବୁଦ୍ଧିରୁ ବୈରାଗ୍ୟ ଆସିଗଲା। भक्ति के बाद है वैराग्य पुरानी दुनिया का। फिर हम नई दुनिया में जाएंगे वाया शांति धाम। ଆମେ ନୂଆ ଦୁନିଆରେ ଆସିବା, କିନ୍ତୁ ପ୍ରଥମେ କୋଉଠି ଯିବା? शांति धाम को। तो बाबा भी कहते ये पुरानी दुनिया तो भस्म होनी है, इस पुरानी दुनिया से अब दिल नहीं लगानी है। ବାବା କହିଲେ ପୁରୁଣା ଦୁନିଆ ସହିତ ନିଜ ହୃଦୟକୁ ଲଗାଅନି, रहना तो यहाँ ही है। जब तक लायक बन जाए हिसाब किताब सब चुक्त करना है। ବାବା ଯୋଉ ରହିବାର ଅଛି କୋଉଠି? ଏ ପୁରୁଣା ଦୁନିଆ ଭିତରେ। ଯେତେ ପର୍ଯ୍ୟନ୍ତ ଆମେ ଯୋଗ୍ୟ ହେଇନାହାନ୍ତି, ଯେତେ ପର୍ଯ୍ୟନ୍ତ ଆତ୍ମାର ହିସାବ କିତାବ ଚୁକ୍ତ ହେଇନି, ସେତେ ପର୍ଯ୍ୟନ୍ତ ଏ ପୁରୁଣା ଦୁନିଆ ଭିତରେ ରହିବା। तुम आधा कल्प के लिए सुख जमा करते हो। ଅଧା କଳ୍ପ ପାଇଁ ଆମେ ସୁଖକୁ ଜମା କରୁଛୁ। ତାହେଲେ ସୁଖ କେମିତି ଜମା ହବ? ଏକ ତ ବାବାକୁ ମନେ ପକେଇଲେ, ଦ୍ୱିତୀୟରେ ପୁଣ୍ୟ କର୍ମ କରିବା ଦ୍ୱାରା। उनका नाम भी शांति धाम है और सुख धाम है। पहले सुख होता है और पीछे दुख होता है। तो बाबा ने समझाया, जो भी नई नई आत्माएं ऊपर से आती है, जैसे क्राइस्ट की आत्मा आई, उनको पहले दुख नहीं होता है। ପରମଧାମରୁ ଯୋଉ ନୂଆ ନୂଆ ଆତ୍ମା ମାନେ ଆସିଲେ, ସେମାନଙ୍କୁ ପ୍ରଥମେ ଦୁଃଖ ହବ। ଆଜି ବାବା ଉଦାହରଣ କାହାର ଦେଇଛନ୍ତି? କ୍ରାଇଷ୍ଟଙ୍କର। କ୍ରାଇଷ୍ଟଙ୍କର ଆତ୍ମାକୁ ଦୁଃଖ ହେଇନଥିଲା, କିନ୍ତୁ ଦେଖୁଛନ୍ତି କୋଉଟା? ତାଙ୍କୁ ଶୂଳିରେ ଚଢେଇ ଦେଇଥିଲେ। ତାହେଲେ କାହାକୁ ଚଢେଇଥିଲେ? କ୍ରାଇଷ୍ଟଙ୍କର ଆତ୍ମା ଶୂଳିରେ ଚଢିନି, କିଏ ଚଢିଥିଲେ? ଜିସସଙ୍କର ଆତ୍ମା। ତାଙ୍କର ଶରୀରକୁ ଶୂଳିରେ ଚଢା ଯାଇଥିଲା, କିନ୍ତୁ ଜିସସଙ୍କର ଶରୀରରେ କିଏ ପ୍ରବେଶ ହେଇଥିଲା? କ୍ରାଇଷ୍ଟଙ୍କର ଆତ୍ମା। ଯେତେବେଳେ ଶୂଳିରେ ଚଢା ହେଲା, ସେ ଆତ୍ମା ସେ ଶରୀରରୁ ବାହାରିକି ପଳେଇଲା। ତାହେଲେ ଦୁଃଖ କିଏ ଭୋଗିଲେ? ଜିସସ ଭୋଗିଥିଲେ, କ୍ରାଇଷ୍ଟ ନୁହଁ। तो आज बाबा ने कहा खेल है ही, पहले सुख पीछे दुख का। ଯିଏ ବି ପରମଧାମରୁ ଆସିବ, ପ୍ରଥମେ ତାକୁ ସୁଖ ଏକା ମିଳିବ, ତାପରେ ଦୁଃଖ ମିଳୁଛି। नए नए जो आते वो सतो प्रधान होते हैं। जैसे तुम्हारा सुख का अंदाज जास्ती है, वैसे सबका दुख का अंदाज जास्ती है। ଯେମିତି ପିଲାମାନଙ୍କର ସୁଖ ଅଧିକ ଅଟେ, ସେମିତି ଦୁନିଆର ଦୁଃଖ ଅଧିକ ଅଟେ। ଆମକୁ କେତେ ସୁଖ ମିଳୁଛି? ଚାରି ଭାଗରୁ ତିନି ଭାଗ ଆମକୁ ସୁଖ ମିଳୁଛି, ଆଉ କମ ଆମକୁ ଦୁଃଖ ପ୍ରାପ୍ତ ହଉଛି। ଦୁନିଆ ବାଲା କୋଉଠି ଆସେ? ଦୁଃଖର ଦୁନିଆ ଭିତରେ। ସେମାନେ ସମ୍ପୂର୍ଣ୍ଣ ସୁଖକୁ ଦେଖି ନାହାନ୍ତି ଏକା। तो बाबा के सब बुद्धि से काम लिया जाता। बाबा आत्माओं को बैठकर समझा रहे हैं, वो फिर और आत्माओं को समझाते। तो बाबा कहते मैंने यह शरीर धारण किया है, बहुत जन्मों के अंत में अर्थात तमो प्रधान शरीर में प्रवेश करता हूँ। ତାହେଲେ ବାବା କୋଉଥିରେ ପ୍ରବେଶ ହଉଛନ୍ତି? ଯେ ପ୍ରଥମ ନମ୍ବରର ଆତ୍ମା, ସେ ଆତ୍ମାର ଲାଷ୍ଟ ଜନ୍ମରେ तमोप्रधान शरीर रे शिव बाबा प्रवेश करुଛନ୍ତି। फिर उनको भी फर्स्ट नंबर में जाना है। First so last, last so first. जे नंबर 1 रे आसिले तांको लास्ट रे आसिବାକୁ पड़ुଛି, जे लास्ट रे रहुଛନ୍ତି तांको पुଣି ଥରେ फर्स्ट को ଯିବାର ଅଛି। यह भी समझाना पड़ता है। फर्स्ट के पीछे फिर कौन है? ब्रह्मा बाबा तो नंबर 1 ହେଇଗଲେ, ତାଙ୍କ ପଛରେ କିଏ ଅଛନ୍ତି? କିଏ ଅଛନ୍ତି? मम्मा है, उनका पाठ तो होना ही चाहिए। उसने बहुतों को शिक्षा दी। मम्मा कौन करते? ज्ञानର ଦେବୀ ଥିଲେ ନା, बहुत आत्मा ମାନଙ୍କୁ ଶିକ୍ଷା ଦେଇଛନ୍ତି। फिर तुम बच्चों में नंबरवार है जो बहुतों को शिक्षा भी देते तो पढ़ाते भी है। फिर वो पढ़ने वाले ऐसे कशिश करते जो तुमसे भी ऊंच चले जाते हैं। कोटी कोटी होचे ना, पढ़िवा वाला भी पढ़िवा वाला ठाରୁ बहुत ऊंचକୁ ପଳଉଛେ। बहुत सेंटर पर ऐसे है ना जो पढ़ाने वाली टीचर से भी ऊंच चले जाते हैं। एक एक को देखा जाता, सबकी चलन से मालूम तो पड़ता ही है। कोई कोई को माया ऐसा नाक से पकड़ लेती है जो एकदम खलास कर देती है। ବାବା କହିଲେ ଏମିତି ବି ମୋର ପିଲାମାନେ ଅଛନ୍ତି ଯୋଉମାନଙ୍କୁ ମାୟା କଣ କରୁଛେ, ନାକ ଆଡୁ ଧରିକି ପୁରା ନଷ୍ଟ କରିଦଉଛେ, विकार में गिर पड़ते हैं। आगे चलकर तुम बहुतों का सुनते रहेंगे। जो ଆତ୍ମା ମାନେ ବାବାର ସେବାରେ ସମର୍ପିତ ହେଲେ ସେମାନେ ମଧ୍ୟ ବିକାରଗ୍ରସ୍ତ ହେଇଯାଉଛନ୍ତି। ବାବା କହୁଛନ୍ତି ଆଗକୁ ଯାଇକି ବହୁତ କିଛି ଶୁଣିବାର ଅଛି। वंडर खाएंगे, यह तो हमको ज्ञान देती थी, फिर यह कैसे चली गई। ଆଶ୍ଚର୍ଯ୍ୟ ଲାଗିବ ସେତେବେଳେ ଯେ ଆମକୁ ଜ୍ଞାନ ଦେବା ପାଇଁ ନିମିତ୍ତ ହେଲା, ସେ ଆତ୍ମା ବିକାରଗ୍ରସ୍ତ ହେଇଗଲା, ସେ ତଳକୁ ଖସିଗଲା। तो बाबा कहे हमको कहती थी पवित्र बनो और खुद क्या करती थे, छी छी बन गई। समझेंगे तो जरूर, वो तो छी छी बन जाते हैं ना। तो बाबा ने कहा बड़े बड़े अच्छे महारथियों को भी माया क्या करेगी, जोर से फटकाएगी। ବାବା କହିଲେ ବଡ ବଡ ଭଲ ମହାରଥୀ ମାନଙ୍କୁ ସେମାନଙ୍କୁ ମଧ୍ୟ ମାୟା ଛାଡିବନି। जैसे तुम माया को फटका कर जीत पहनते हो ना, तो माया भी ऐसा ही करेगी। बाबा ने कितने अच्छे अच्छे फर्स्ट क्लास रमणीक नाम भी रखा, परंतु ओहो माया वो कहाँ पर है? ବାବା ପିଲାମାନଙ୍କର ଫାର୍ଷ୍ଟ କ୍ଲାସ ରମଣୀକ ନାମ ମଧ୍ୟ ଦେଇଥିଲେ, କିନ୍ତୁ ସେ ପିଲାମାନେ ଅଛନ୍ତି କି ନାହାନ୍ତି, କୁଆଡେ ପଳେଇଲେ? ଆଉ ଥରେ ପୁରୁଣା ଦୁନିଆ। तो बाबा के ओहो माया आश्चर्यवत सुनंती कथंती फिर भागंती फिर गिरंती हो गए। ବାବାର ଜ୍ଞାନ ଶୁଣିଲେ, ଅନ୍ୟମାନଙ୍କୁ ଶୁଣେଇଲେ, ତାପରେ ମାୟାର ବଶ ହେଇଗଲେ, ବାବାର ହାତ ଛାଡିକି ପଳେଇଲେ। ତ ସ୍ଥିତି କଣ ହବ? ଆହୁରି ତଳକୁ ଖସିଗଲା। माया कितनी जबरदस्त है, इसलिए बच्चों को बहुत खबरदार रहना है। ମାୟା ପୁରା ଜବରଦସ୍ତ ରୂପରେ ଆସୁଛି, ସେଥିପାଇଁ ବାବାର ପିଲାମାନଙ୍କୁ ସାବଧାନ ହେଇକି ଚାଲିବା ଦରକାର। युद्ध का मैदान है ना, माया के साथ तुम्हारी कितनी बड़ी युद्ध है। ବର୍ତ୍ତମାନ ଯୁଦ୍ଧର ମୈଦାନ ଉପରେ ଠିଆ ହେଇଛନ୍ତି, କାହା ସହିତ ଲଢୁଛନ୍ତି? ମାୟା ସହିତ ଯୁଦ୍ଧ କରୁଛନ୍ତି। ବିଜୟ ପ୍ରାପ୍ତ କରିବ ନା ଫେଲ ହବ? ଯେ ବିଜୟ ପ୍ରାପ୍ତ କରିବ ସେ କୋଉଠି ଯିବ? ସତ୍ୟ ଯୁଗକୁ ଯିବ। ଯେ ଫେଲ ହେଇଯିବ ସେ ଚନ୍ଦ୍ରବଂଶରେ ଆସିଯିବ। अच्छा, मीठे मीठे सिकलते बच्चों प्रति माँ पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार। ଆଜି ବାବା କଣ କହିଲେ? ଶାନ୍ତି ହଉନି।
बाबा जी कहते इन आंखों से जो कुछ भी देखते हो इस दुनिया को, इसे सब भूल जाना है।
ଆଜି।
ବାବା କହିଲେ ଚକ୍ଷୁ ଦ୍ୱାରା ଯାହା ବି ଦେଖୁଛ ସବୁ ଜିନିଷକୁ ଭୁଲିଯାଅ। ଯିଏ ଦେଖାଯାଉନାହାନ୍ତି ସେ ବାବା ଅଟନ୍ତି, ବାବାଙ୍କୁ ବୁଦ୍ଧିରେ ମନ ପକା। ଆଉ କଣ କହିଛନ୍ତି ବାବା ଆଜି? ଅର୍ଜୁନ ଭାଇ, ବାବା କଣ କହିଛନ୍ତି?
ଯାହା ସବୁ ବାବାଙ୍କ ଇଶାରେ ହଉଛି, ସେ ଆପଣ ବତେଇକି ତାଙ୍କ ଦ୍ୱାରା ହିଁ ସେ ଚାଲିଛି ହଉଛି, ରାବଣ ଦ୍ୱାରା।
आज बाबा ने कहा, यहाँ ही सब हिसाब किताब चुक्त कर आधा कल्प के लिए सुख जमा करना है। इस पुरानी दुनिया से अब दिल नहीं लगानी है। इन आंखों से जो कुछ दिखाई देता उसे भूल जाना है। ବାବା କହିଲେ ସାରା ହିସାବ କିତାବକୁ ଚୁକ୍ତ କରିକି ଅଧା କଳ୍ପ ପାଇଁ ସୁଖର ଖାତାକୁ ଜମା କରିବାର ଅଛି। ପୁରୁଣା ଦୁନିଆ ସହିତ ଆଉ ନିଜର ହୃଦୟ ନିଜର ମନକୁ ଲଗେଇବାର ନାହିଁ। ଯୋଉଟା ସ୍ଥୂଳ ନେତ୍ର ଦ୍ୱାରା ଦେଖୁଛନ୍ତି ସବୁ ଜିନିଷକୁ ଭୁଲିବାର ଅଛି। सेकंड पॉइंट, माया बड़ी जबरदस्त है, उसे खबरदार रहना। पढ़ाई में गैलॉप कर आगे जाना है। एक बाप से ही सुनना, उनसे सुना हुआ दूसरों को सुनाना है। ବାବା କହିଲେ ମାୟା ବର୍ତ୍ତମାନ ଜବରଦସ୍ତ ରୂପରେ ଆସୁଛି, ତାଠାରୁ ସାବଧାନ ହେଇକି ଚାଲିବ, ପାଠ ପଢା ସହିତ ଗେଲପ କରିବ, ଆଗକୁ ବଢିବ। ଏକ ବାବା ଠାରୁ ଶୁଣିବ, ତାପରେ କଣ କରିବା? ଅନ୍ୟମାନଙ୍କୁ ଶୁଣେଇବା। ଆଜିର ବରଦାନ, बेहद की दृष्टि, वृत्ति और स्थिति द्वारा सर्व के प्रिय बनने वाले डबल लाइट फरिश्ता भव। ଆଜି ସଦଗୁରୁ ବାବାର ଆଶୀର୍ବାଦ କୋଟା? डबल लाइट फरिश्ता बन जा। कैसे बनेंगे? फरिश्ता सभी को बहुत प्यारे लगते, क्योंकि फरिश्ता सर्व का होता है, एक दो का नहीं। ଫରିସ୍ତାକୁ ସମସ୍ତେ ସ୍ନେହ କରୁଛନ୍ତି, ଫରିସ୍ତା ସମସ୍ତଙ୍କର ଅଟେ, ଫରିସ୍ତା ଜଣ ଦି ଜଣଙ୍କର ନାହିଁ। बेहद की दृष्टि, वृत्ति, बेहद की स्थिति वाला फरिश्ता सर्व आत्माओं के प्रति परमात्मा संदेश वाहक है। ଯେ ବେହଦର ଦୃଷ୍ଟିକୋଣ ରଖିବା ବାଲା, ବେହଦର ବୃତ୍ତି ବାଲା, ବେହଦର ସ୍ଥିତି ବାଲା ଫରିସ୍ତା ପ୍ରତ୍ୟେକ ଆତ୍ମା ପ୍ରତି ପରମାତ୍ମାଙ୍କର ସନ୍ଦେଶ ବାହକ ଅଟେ। ପରମାତ୍ମାଙ୍କର ସନ୍ଦେଶ ଶୁଣିବା ପାଇଁ ନିମିତ୍ତ ହେବେ କୋଉମାନେ? ଯେଉଁମାନେ ବେହଦର ଦୃଷ୍ଟି, ବୃତ୍ତି ଆଉ ସ୍ଥିତି ବାଲା। ଫରିସ୍ତା ଅର୍ଥାତ୍ ଡବଲ ଲାଇଟ୍। ଫରିସ୍ତାର ଅର୍ଥ ହଉଛି ଡବଲ ଲାଇଟ ସ୍ଥିତି। सर्व का रिश्ता एक बाप से जुटाने वाले, देह और देह के संबंध से न्यारा, स्वयं को और सर्व को अपनी चलन और चेहरे द्वारा बाप समान बनाने वाले। ତାହେଲେ ଫରିସ୍ତାର ଅର୍ଥ କୋଉଟା? ଡବଲ ଲାଇଟ୍ ଅଟେ। ସମସ୍ତଙ୍କର ବୁଦ୍ଧିର ରିସ୍ତା ଏକ ବାବା ସହିତ ଯୋଡ଼ିବା, ଦେହ ଆଉ ଦେହର ସମ୍ବନ୍ଧ ଠାରୁ ପୁରା ନ୍ୟାରା ବନିବା, ନିଜର ତଥା ସମସ୍ତଙ୍କର ଚାଲି ଚଳନ ଆଉ ଚେହେରା ଦ୍ୱାରା ବାବା ସମାନ ବନେଇବା ବାଲା, ସର୍ବ के ପ୍ରତି କଲ୍ୟାଣକାରୀ, ପ୍ରତ୍ୟେକ ଆତ୍ମାର କଲ୍ୟାଣକାରୀ ହେବା। ऐसे फरिश्ते ही सबके प्यारे होते हैं। ଏମିତିକାର ଫରିସ୍ତା ଆତ୍ମା ମାନେ ସମସ୍ତଙ୍କର ସ୍ନେହୀ ହେଇପାରିବେ। ଖାଲି ପୁରା ଦିନ ଯାକ ନିଜର ସ୍ଥିତି ଉପରେ ଧ୍ୟାନ ଦବ। ମୋର ବେହଦର ଦୃଷ୍ଟି ରହୁ, ବୃତ୍ତି ରହୁ, ସ୍ଥିତି ରହୁ, ମୁଁ ସମସ୍ତଙ୍କର କଲ୍ୟାଣକାରୀ ହେବି, ପରମାତ୍ମାଙ୍କର ସନ୍ଦେଶ ସମସ୍ତଙ୍କ ପାଖରେ ପହଞ୍ଚେଇବି। ଆଜିର ସ୍ଲୋଗାନ ହଉଛି, जब आपकी सूरत से बाबा की सीरत दिखाई देगी तब समाप्ति होगी। ଯେତେବେଳେ ଆମର ଚେହେରା ଦ୍ୱାରା ବାବାର ଗୁଣ, ବାବାର ସୁରତ, ବାବାର ସିରତ ଦେଖାଯିବ, ତେବେ ଯାଇକି ସମାପ୍ତି ହବ। କିନ୍ତୁ ସମାପ୍ତି ପୂର୍ବରୁ ଆମକୁ ବାବା ସମାନ ହବାର ଅଛି। ଯେତେ ବାପ ସମାନ ହବା, ବାବାର ଗୁଣ ସବୁ ଦେଖାଯିବ, ସେତେବେଳେ ଆମେ ଅନ୍ତକୁ ଜଲ୍ଦି ଆଣିପାରିବା।
ଆଜିର ସମାନ ହଉଛି मैं डबल लाइफ फरिश्ता हूँ। ସାର ଥିଲା, ମୁରଲୀର ସାର କଣ ଥିଲା? तुम्हें एक बाप से ही सुनना है और सुन करके दूसरों को सुनाना है। अव्यक्त इशारा। ଆଜିର ପଏଣ୍ଟ ହଉଛି, जैसे शुरू में बाप दादा का साक्षात्कार घर बैठे हुआ ना, ଯଜ୍ଞର ଆରମ୍ଭର କାହାଣୀ ଶୁଣୁଛନ୍ତି, ଶୁଣିଛନ୍ତି ନା ସବୁ? ଘରେ ବସିକି ପିଲାମାନଙ୍କୁ ବାପଦାଦାର ସାକ୍ଷାତକାର ହେଇଥିଲା। वैसे अब दूर बैठे आपकी पावरफुल वृत्ति ऐसा कार्य करेगी जैसे कोई हाथ से पकड़कर लाया जाता। ବାବା କହିଲେ ଏବେ ଦୂରରେ ବସିକି ଆମର ପାୱାରଫୁଲ ସଂକଳ୍ପ, ପାୱାରଫୁଲ ବୃତ୍ତି ଏମିତି କାର୍ଯ୍ୟ କରିବ ଯେମିତି କାହାକୁ ହାତରେ ଧରିକି ଆମେ ଆଣୁଛନ୍ତି, ଏମିତି ଅନୁଭୂତି ହେବ। अभी अपनी वृत्ति से शुद्ध वायुमंडल फैलाते रहो। ବାବା କହିଲେ ନିଜର ବିଚାର ଦ୍ୱାରା, ନିଜର ବୃତ୍ତି ଦ୍ୱାରା ଚାରିପଟେ ଶୁଦ୍ଧ ବାୟୁମଣ୍ଡଳକୁ ପ୍ରସାର କରିବା। हर सेकंड अपने पर अटेंशन रख, निर्व्यर्थ संकल्प, निर्विघ्न आकर्षण मूरत बनो तो कैसा भी नास्तिक तमोगुणी बदला हुआ देखने में आएगा। ପ୍ରତ୍ୟେକ ସେକେଣ୍ଡରେ ନିଜକୁ ଆମେ ଆଟେନସନ ଦବା। ଆମର ସଂକଳ୍ପ କେମିତି ହେବା ଦରକାର? ନିର୍ବ୍ୟର୍ଥ ସଂକଳ୍ପ, ଟୋଟାଲି ବ୍ୟର୍ଥ ସଂକଳ୍ପ ନାହିଁ, ନିର୍ବିଘ୍ନ ସ୍ଥିତି, ଆକର୍ଷଣ ମୂରତ ଯେତେବେଳେ ଆମେ ବନିବା, କୌଣସି ପ୍ରକାର ନାସ୍ତିକ ତମୋଗୁଣୀ ଆତ୍ମା ବି ବଦଳିବା ଦେଖାଯିବ। तो बाबा के लेकिन ये सर्विस सफलता को तब पाएगी जब वृत्ति और बातों से क्लियर होगी। ये जो ସେବା ସଫଳତା କେତେବେଳେ ପ୍ରାପ୍ତ କରିବ? ଯେତେବେଳେ ପିଲାମାନଙ୍କର ବୃତ୍ତି, ସଂକଳ୍ପ ଆଉ ପ୍ରତ୍ୟେକ କଥା ସ୍ପଷ୍ଟ ଦେଖାଯିବ। ସ୍ପଷ୍ଟତା ଯେତେବେଳେ ଆସିବ, ସେଠି ସଫଳତା ବି ଆସିଯିବ। ଓମ୍ ଶାନ୍ତି।